ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ଫତେପୁର ଗ୍ରାମ ପଞ୍ଚାୟତର ଗୌରହରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଡ୍ରେସ୍ ବଣ୍ଟନର ଅନିୟମିତତାକୁ ନେଇ ଉଠିଲା ଝଡ଼। ଯେଉଁଠି ପିଲାମାନଙ୍କ ଭବିଷ୍ୟତ ଗଢ଼ାଯାଇଥାଏ, ସେଠାରେ ଚାଲିଛି ଟଙ୍କା ପଇସାର କମିଶନ ଯୋଗାଡ଼। କିଏ କେତେ ଦେଇପାରିବ, କିଏ କେତେ ନେଇପାରିବ, ତାପରେ ଆମ ପିଲେ ପିନ୍ଧିବେ ୟୁନିଫର୍ମ। ଏହା କ'ଣ ଆମ ସ୍କୁଲର ଶିକ୍ଷା ବ୍ୟବସ୍ଥା? ଏହା ଆମ ରାଜ୍ୟର ମୋ ସରକାରଙ୍କ ତଦାରଖ? ଦିନ ଦ୍ୱିପହରରେ ଚାଲିଛି ଶିକ୍ଷା ମନ୍ଦିରରେ ରାଜନୀତି। ସତରେ ଦର୍ଶକ ବନ୍ଧୁ, ଆମେ ଏଠି କହିବା କାହାକୁ, ଶୁଣିବ କିଏ? ଏହି ଆମ ବ୍ୟବସ୍ଥା। ଏହି ବ୍ୟବସ୍ଥା ସାହାଯ୍ୟରେ ଗଢ଼ି ଉଠିବ ଗରିବ ପିଲାମାନଙ୍କ ଭବିଷ୍ୟତ। ଏବେ ବିଚାର ଆପଣମାନଙ୍କର। ଏଠି ପ୍ରଶ୍ନ ଉଠୁଛି, ସରକାରୀ କର୍ତ୍ତୃପକ୍ଷ ଓ ଶିକ୍ଷାମନ୍ତ୍ରୀ କରୁଛନ୍ତି କ'ଣ? ଏହା ଓଡ଼ିଶାର ଗୋଟେ ସ୍କୁଲରେ ନୁହଁ, ଏଭଳି ଅଭିଯୋଗ ବହୁ ସ୍କୁଲରୁ ବାରମ୍ବାର ସାମ୍ନାକୁ ଆସୁଛି। ଏହି ଘଟଣାରେ ଗୌରହରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ଫାଟକରେ ଚାବି ପକାଇଲେ ଅଭିଭାବକ। ଘଟଣାସ୍ଥଳରେ ଧୂସୁରୀ ପୋଲିସ ପହଞ୍ଚି ଚାବି ଖୋଲିବା ସହ ଆସନ୍ତାକାଲି ସମାଧାନ କରିବାକୁ ନିଷ୍ପତ୍ତି ନିଆଗଲା। ତେବେ ଦେଖିବାକୁ ବାକି ରହିଲା ଏ ଝଡ଼ର ସମାଧାନ କେବେ ହେଉଛି। ସୂଚନା ଅନୁଯାୟୀ, ସେପଟେ ପ୍ରଧାନ ଶିକ୍ଷୟିତ୍ରୀ, ସିଆର୍ସିସି ଓ ସ୍କୁଲ କମିଟିର ସଭାପତି ମିଶି ଶହୀଦନଗର ବଜାରରେ ଥିବା ଏକ ଦୋକାନରୁ କମିଶନ ଖାଇ କମ୍ ଦାମର ଡ୍ରେସ୍ ଆଣିଥିବା ଖୋଲାଖୋଲି ଅଭିଯୋଗ କରୁଛନ୍ତି ଅଭିଭାବକମାନେ। ତେବେ ଏହି ଘଟଣାର ସଠିକ୍ ତଦନ୍ତ କରାଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟଟା?
କହିଲେ ନା।
କ'ଣ ଘଟଣା ହେଇଛି?
ସାର୍, ଆମେ ଡ୍ରେସ୍ ପାଇଁ ପ୍ରୋବ୍ଲେମ୍ ହେଇଛି।
କ'ଣ ପ୍ରୋବ୍ଲେମ୍?
ଡ୍ରେସ୍, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋତେ ଭାଇସ୍ ପ୍ରେସିଡେଣ୍ଟ ନ ପଚାରିକି ଡ୍ରେସ୍ ମୁଁ ଯେଉଁଟା ସିଲେକ୍ଟ କରିଗଲି, ତାକୁ ସିଏ ସ୍କୁଲର କ୍ୟାନସଲ୍ କରିଦେଇ ସେମାନେ ଗୋଟେ ଟେଲର ବାଲା, ଯେଉଁ ଯିଏ ତାଙ୍କର ଯିଏ ଟେଲର ଡ୍ରେସ୍ ତିଆରି କରନ୍ତି, ତାଙ୍କ କତିରୁ ପଇସା ଖାଇକି ଆମେ ଯେଉଁଟା ସିଲେକ୍ଟ କଲୁ, ମୁଁ ଭାଇସ୍ ପ୍ରେସିଡେଣ୍ଟ ସିଲେକ୍ଟ କଲି, ତାକୁ କ୍ୟାନସଲ୍ କରି ଆଉ ଗୋଟେ ସିଏ ଯେଉଁଟା ଆଣି ପଇସା ଖାଇଥିଲେ, ସେଇ ଲୋକକୁ ଡ୍ରେସ୍ ପାଇଁ ଦେଇଛନ୍ତି।